ପୁଣି ଥରେ କାଳିଆ ଯୋଜନାର ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ତେଣୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ନୂତନ ଆବେଦନ କରିନାହାନ୍ତି, ଯଥାଶୀଘ୍ର କାଳିଆ ପୋର୍ଟାଲ ଓପନ୍ ହୋଇଯାଇଛି। ତେଣୁ ଆପଣମାନେ ଯଥାଶୀଘ୍ର ନୂତନ ଆବେଦନ କରିନିଅନ୍ତୁ। ତେଣୁ କାଳିଆ ପୋର୍ଟାଲରେ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ଗ୍ରିଭାନ୍ସ ପୋର୍ଟାଲ ଆପଣ ସରକାରଙ୍କ ତରଫରୁ ଯେଉଁ ସ୍ଥଗିତ ରଖାଯାଇଥିଲା, ତାହା ଏବେ ଅନଲାଇନରେ ଆବେଦନ ପ୍ରକ୍ରିୟା ଚାଲୁ କରିଦିଆଯାଇଛି। ତେଣୁ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଅପଡ଼େଟ୍ ଆସିଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କାରବାର ପ୍ରକ୍ରିୟା। ତେଣୁ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜ ନିଜର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରାନ୍ତୁ। ତେଣୁ ଏଇ ନୂଆ ଯେଉଁ ଆସୁଛି ଆପଣଙ୍କର ଅପଡ଼େଟ୍ଟି, ଏଇଟା ଆଜି ହିଁ ସରକାରଙ୍କ ତରଫରୁ ଲଞ୍ଚ କରିଦିଆଯାଇଛି। ତେଣୁ ଯେଉଁ କୃଷକ ଭାଇମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ନୂତନ ଆବେଦନ ପ୍ରକ୍ରିୟା ସରକାରଙ୍କ ତରଫରୁ ଦେଖନ୍ତୁ, ଏ ଗ୍ରିଭାନ୍ସ ପୋର୍ଟାଲ ଆପଣଙ୍କର ଚାଲୁ କରିଦିଆଯାଇଛି। ଗ୍ରିଭାନ୍ସ ପୋର୍ଟାଲଟି ଆପଣଙ୍କର ଓପନ୍ ହୋଇଯାଇଛି। ଏହି ପୋର୍ଟାଲଟି ଆପଣଙ୍କର ସ୍ଥଗିତ କରିଦିଆଯାଇଥିଲା, ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଥିଲା। ତେଣୁ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ଯେଉଁ ଚାଷୀ ଭାଇମାନଙ୍କର ରେସନ କାର୍ଡ଼ ନୂତନ ପାଇଛନ୍ତି, ସେମାନେ କାଳିଆ ଯୋଜନାରେ କୌଣସି ସହାୟତା ପାଉନାହାନ୍ତି। ତେଣୁ ଯଥାଶୀଘ୍ର କାଳିଆ ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଆବେଦନ କରିନିଅନ୍ତୁ। ନୂତନ ପୋର୍ଟାଲ ଆରମ୍ଭ ହୋଇଯାଇଛି। ତେଣୁ ଲାଗୁଥିଲା ଏଥିରେ ଲାଗିବ ଲ୍ୟାଣ୍ଡ କପି ଆପଣଙ୍କର ଲାଗିବ ଏବଂ NRGS card ଯଦି ଆପଣଙ୍କର ଥିବ। ଯଦି ଆପଣ ଭୂମିହୀନ ରହିଛନ୍ତି, ତାହେଲେ ଭୂମିହୀନରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜମି ଅଛି, ତାହେଲେ ଜମିରେ ମଧ୍ୟ ଆପ୍ଲାଏ କରିବେ। ଦୁଇଟି କାଟେଗୋରୀ ଚାଷୀ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର ଏଠି ଅଛି, ଆପଣ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆମର ଆଧାର କାର୍ଡ଼ ନମ୍ବରଟି ପକାଇବା ଏବଂ ରେସନ କାର୍ଡ଼ ନମ୍ବରଟି ଦେଲା ପରେ ଆମର ପୋର୍ଟାଲଟି ଚାଲୁ ହେଇଯିବ। ଯାହା ତାପରେ ଡିଟେଲ୍ସ ଅଛି, ଆପଣଙ୍କୁ ମୁଁ ନୂତନ ଭିଡ଼ିଓ ଆଗକୁ ପକାଇବି। ତେଣୁ ଏବେ କାଳିଆ ପୋର୍ଟାଲରେ ନୂତନ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ କୃଷକ ଭାଇମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ପୋର୍ଟାଲରେ ଆବେଦନ କରିନିଅନ୍ତୁ ଏବଂ କାଳିଆର ଯେଉଁ ସହାୟତା ରାଶି ସରକାରଙ୍କ ତରଫରୁ ବର୍ଷକୁ 4000 ଟଙ୍କା ଲେଖାଏଁ ମିଳୁଛି, ଆଉ ନୂଆଖାଇ ଏବଂ ମିଳୁଛି ଆପଣଙ୍କର ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳୁଛି। ତେଣୁ ଆପଣମାନେ ପାଇପାରିବେ। ତେଣୁ ଜମା ଆପଣମାନେ ଲେଟ୍ କରନ୍ତୁ ନାହିଁ। ସର୍ଭର ଆପଣଙ୍କର କେତେବେଳେ ବି ସ୍ଲୋ ହେଇଯାଉଛି। ତେଣୁ ଯଥାଶୀଘ୍ର ନୂତନ ଭାବରେ ଆପ୍ଲାଏ କରିନିଅନ୍ତୁ ଯଥାଶୀଘ୍ର। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ ସବସ୍କ୍ରାଇବ୍।